ଲଭଲି, ଆଲୋ ମା, ବେଗଟା ନେଇକି ଆସିଲୁ। ଇବେ ହେ ଗୁଡ଼ ମାଠିଆକୁ ଆଣି ଘରେ ସାଇତି କରି ରଖିଲି ଯେ ଶଳା ଟିକେ ପାଟିରେ ମିଠା ବାଜେ ବୋଲି। ହେଲେ ଶଳା ଜନ୍ଦା କଣ ଛାଡୁଛନ୍ତି କି ବେ? ନାଇଁ, ଆଜି କେତେବେଳେ ନା କେତେବେଳେ କଣ ଘଟିପାରେ। ଯିବି, ମୋ ମନର କଥାଟା ମୋ ଲଭଲିକୁ ଆଜି କହିକି ଆସିବି।
ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ। ଜୟ ମା ଭୈରବୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ। ମା ମା ମା, ଭକ୍ତର ମନୋବାଞ୍ଛା ପୂରଣ କରଲ ମା।
ଆମ ଦୁଆରେ କଣ ବାବା ବିଜୟ କଲେଣି? ଯିବା, ମୋ ବାହାଘର କଥାଟା ବାବାଙ୍କୁ ଯାଇକି ପଚାରି ଆସିବା। ନାଇଁ, ଯିବା। ଏ ବାବା, ଆସନ୍ତୁ ବାବା,
ଚାଲ ବତ୍ସ।
ବସନ୍ତୁ ବାବା। ବାବା, ଇଏ ମୋର ଭଲ ମନ୍ଦ କଥା ଟିକେ କୁହନ୍ତୁ ବାବା।
ଦେଖ ବତ୍ସ, ଆମେ ହେଲୁ ତ୍ରିକାଳଦର୍ଶୀ କଣ୍ଡୁଆ ବାବା, ଶ୍ୟାମଦେବ ବାବାଙ୍କ ଚେଲା। ବାବାଙ୍କ ନାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ଆମେ କିଛି ଆୟୁର୍ବେଦିକ ଆଉ ଗୁଲି ମର୍ଦଲ ପ୍ରଦାନ କରିଥାଉ।
ହେଲେ ବାବା, ଏହାର କାମ କଣ?
ୟାର କାମ ହେଲା ନବଯୌବନ ପ୍ରାପ୍ତି,
ଏବେ ନବ ଯୌବନ ପ୍ରାପ୍ତି,
ମାନେ ବୁଢା ଖାଇଲେ ଭେଣ୍ଡା।
ବୁଢା ଖାଇଲେ ଭେଣ୍ଡା।
ୟା ବ୍ୟତୀତ ବାତ, ପିତ୍ତ, ଡାଇବେଟିସ୍, ବ୍ଲଡ ପ୍ରେସର ସବୁଥିପାଇଁ କାମ କରିଥାଏ। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଜୟ ମା ଭୈରବୀ। ନିଅ ବତ୍ସ।
ଦିଅନ୍ତୁ ଦିଅନ୍ତୁ ବାବା। ଇଏ ହଉ ହଉ ବାବା, ଇଏ ମୋର ହାତଟା ଟିକେ ଦେଖିଲ।
ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଜୟ ମା ଭୈରବୀ। ଧ୍ୱଂସ ଧ୍ୱଂସ, ମରିବୁ। ଆରେ ସେଇଟା ଗୋଟେ ଉଆସୀ କନ୍ୟା, ସେ ବିଷ କନ୍ୟାକୁ ତୁ ଘରେ କାହିଁକି ରଖିଛୁ? ଯା ଯା ଯା।
ଇଏ ବାବା, ଆପଣ ସତକୁ ସତ ତ୍ରିକାଳଦର୍ଶୀ ବାବା।
ସାବର।
ଆମ ଯାଇ।
ଇଏ ବାବା, ତାକୁ ପରା ହାଙ୍କିବାକୁ ମୋର ଭାରି ଇଚ୍ଛା।
ତାହେଲେ ଶୁଣ, ତୁ ଗୋଟେ କାମ କର, ତୋ ଘରକୁ ଗୋଟେ ଶତ୍ରୁ ଆସୁଛି, ତା ସହିତ ତାର ବାହା କରିଦେ। ଦେଖିବୁ ସେ ଚତୁର୍ଥୀ ଦିନ ମରିଯିବ, ତାପରେ ତୁ ତାକୁ ବାହା ହେଇ ପଡିବୁ। ଜୟ ମା ଭୈରବୀ।
ଜୟ କଣ୍ଡୁଆ ବାବାଙ୍କୁ ଜୟ, ଜୟ କଣ୍ଡୁଆ ବାବାଙ୍କୁ ଜୟ, ଜୟ। ବାବାଙ୍କ ଗହଣା ଯଦି ସତ ସତିକା ମିଛ ହେଇଯାଏ, ତାହେଲେ କଣ ସିଏ ସତକୁ ସତ ହାଙ୍କି ଦବ କି ବେ?
କଣ ଭାବୁଛ ବତ୍ସ?
କିଛି ନାହିଁ ବାବା, ସେ କିଛି ନାହିଁ। ମୁଁ କଣ କହୁଥିଲି କି, ଆପଣ ଯଦି ଲଭଲିକୁ ହାଙ୍କି ପାରିବେ ମାନେ ବାହା ହେଇଦେଲେ ଭଲ ହେଇଥାନ୍ତା।
କଣ? ମୂର୍ଖ, ଭସ୍ମ କରିଦେବି ତତେ। ତୁ ବାବାଙ୍କ ନାଁକୁ କଳଙ୍କିତ କରୁଛୁ।
ନାଇଁ ନାଇଁ ବାବା, ମୁଁ କଣ କହୁଥିଲି କି, ଇଏ ଲଭଲି କି ଆପଣ ଯଦି ବାହା ହେବେ ତାହେଲେ ଆପଣଙ୍କର କିଛି ହବ ନାହିଁ।
ହଁ ହଁ,
ତେଣୁ ଆପଣ ଚତୁର୍ଥୀ ଦିନ ଲଭଲିକି ମୋତେ ହ୍ୟାଣ୍ଡ ଓଭର କରି ଚାଲିଯାଆନ୍ତେ। ଏତିକି ମୋତେ ଦୟାକର ବାବା, ମୁଁ ହାଙ୍କିବି।
ତାହେଲେ ଡାକ ତୁମ କନ୍ୟାକୁ।
ମା ଲଭଲି, ଲଭଲି, ଇଏ ଆସିଲୁ ଆସିଲୁ।
ହଁ ହଁ, ଯାଉଛି ଯାଉଛି। କଣ ହେଲା, ମତେ ଡାକିଲ କାହିଁକି?
ଓଲୋ।
ବାପା।
ଏ ମା, ବାବା ବାବା।
ହଁ ବାବା ବାବା।
ହଁ, ଏ ମା, ଇଏ ହେଲେ ତ୍ରିକାଳଦର୍ଶୀ କଣ୍ଡୁଆ, କଣ୍ଡୁଆ ବାବା,
ହଁ, ଏମିତି ଏମିତି କଣ ହଉଛ?
କଣ୍ଡୁଆ କଣ୍ଡୁଆ ବାବା।
କଣ ସେଇଟା କହୁନ, ଏମିତି ଏମିତି ହଉଛ?
ହଁ, ମୁଣ୍ଡିଆ ମୁଣ୍ଡିଆ ମାରୁ।
ହଁ ହଁ, ମୁଣ୍ଡିଆ ମାରୁଛି, ତମେ ଯାଅ ସିଆଡ଼େ। ବାବା ବାବା,
ହଁ,
ଏଠି ଟେକିଲି।
ଏ ବୁଝିଲୁ ରେ? ଏ ମା, ଇଏ ବୁଝିଲୁ, ଏ ବାବାଙ୍କ ସହିତ କଥା ହେଇ ତୋ ବାହାଘରଟା ସେ ମାଷ୍ଟରଙ୍କ ସହିତ ଠିକ କରିଦେଇଛି।
କଣ? କୋଉଠି ବାପା?
ସେ ମାଷ୍ଟରଙ୍କ ସହିତ। ହେଲେ କଥା କଣ କି ମା, ନହେଲେ ତ ଅଣ୍ଡାଟା ସେଦିନ ମରିଯିବ ଲୋ।
ବସ, ଲଗ୍ନ ବେଳା ଗଡି ଯାଉଛି। ଆଗେ ପୂଜା ପାଠ, ତାପରେ ବାହାଘର।
ବାବା, ଆପଣ ଏଠି ପୂଜା ପାଠ କରନ୍ତୁ, ମୁଁ ଯାଇକି ବାହାଘର କଥାଟା ଯାଇ ଦେଖି ଆସେ।
ହଁ, ହଉ ଠିକ ଅଛି।
ଏ ବାବା, ବାବା, ଠିକ ସେ ପୂଜା କରିବ, ହାଙ୍କି ଦବନି।
ବାବା, ମୋର ବୟସ କନ୍ୟା ଦୋଷଟା କଟେଇ ଦିଅନ୍ତୁ ନା ବାବା, ମୋର ବୟସ କନ୍ୟାଟା କଟେଇ ଦିଅନ୍ତୁ, ଆପଣଙ୍କ ପାଦ ତଳେ ପଡୁଛି।
ହଁ, ନାହିଁ ଲୋ ତରୁଣୀ, ତୁମ ସ୍ଥାନ ଏ ପାଦ ତଳ ନୁହେଁ, ତୁମ ସ୍ଥାନ ମୋ ଛାତି ଭିତରେ।
ଆଉ ବାବା, ଆପଣ ଏମିତି କଣ କରୁଛନ୍ତି? ବାବା, ଆପଣ ଛାଡ଼ନ୍ତୁ ନା। ବାବା, ଆପଣ ଏମିତି କଣ କରୁଛନ୍ତି? ନହେଲେ ନିଶା ଦାଢି ସବୁ ପକେଇବି। ବାବା,
କଣ ହିଟ୍ କରିକି ଆଲିଙ୍ଗନ।
ଓହୋ ବାବା, ସେ କଥା ତମକୁ ମୁଁ ବୁଝେଇ ପାରିବିନି। ହୋ, ଛାଡ଼ ମତେ ବାବା, ଛାଡ଼। ବାବାଙ୍କର ସବୁ ଉଳି ପଇଲା। ଏଟା କଣ? ଏଟା କଣ?
ଲଭଲି, ଏ ଲଭଲି,
ପ୍ରେମ ଭାଇ, ତମେ?
ଏ ବାବା, କବାଟ ଖୋଲ ବାବା। ଏ ମା, କବାଟ ଖୋଲ। ଏ ମା, କବାଟ ଖୋଲ ରେ। କଣ ସଲ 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 ହଉଛି ରେ?
ବୋଧେ ଆସିଗଲାଣି। ଏ ମତେ କୋଉଠି ଲୁଚେଇ ଦେଲ? ମତେ କୋଉଠି ଲୁଚେଇ ଦେ।
ଏ ମା, କବାଟ ଖୋଲ।
ତମେ ଗୋଟେ କାମ କର, ତମେ ଏଇଠି ଲୁଚି ପଡୁଥାଅ, ମୁଁ ଯାଉଛି ତମ ପାଇଁ ଅଖା ନେଇ ଆସୁଛି।
ହଁ ହଁ ହଁ, ହଉ ହଉ।
ହେଲା, ତୁମେ ଜମା ହଲଚଲ ହବନି, ଏଇଠି ଥିବ।
ହେ ଲଭଲି, ଲଭଲି, ହିଟ୍ କରିକି ପୁରେଇ ଦିଅ।
ପ୍ରେମ ଭାଇ, ତମେ ଏଇଥିରେ ଗଳି ପଡ। ହଁ ହଁ, ପୁରେଇ ଦେବି, ସେଇ କୋଣକୁ ଯାଅ। ହଲଚଲ ହବନି, ସେଇଠି ବସିଥିବ, ଜମା କିଛି ନିଶ୍ୱାସ ନେଉଥିବ, ନିଶ୍ୱାସ ନଉଥିବ, ନିଶ୍ୱାସ ଛାଡ଼ିବନି।
ଆଲୋ, କବାଟ ଖୋଲ, ସଲୁଛି।
ଓହୋ ବାପା, ଟିକେ ଆସ୍ତେ ଡାକୁର, ତଣ୍ଟିଟା ଫାଟିଯିବ ଯିଏ, ପୁଣି ଅସୁବିଧା ହବ। ଖୋଲୁଛି ଖୋଲୁଛି ମ।
ଖୋଲ ଖୋଲ ମା, ଖୋଲ। ଇଏ ମା ଲଭଲି, ବାବା କାହାନ୍ତି?
ବାପା। ବାବା, ବାବା।
ଏ ମା ଲଭଲି, ସେ ବାବା କାହାନ୍ତି?
ବାପା। ବାବା।
ଏ କଣ ବାବାଙ୍କ ଜଟା ଦାଢି?
ଆଚ୍ଛା ବାପା।
କାହାନ୍ତି ସେ ବାବା?
ବାପା, ତମେ କଣ କୁଣ୍ଡେଇ ରାମ୍ପି ହଉଛ? ତମର କଣ ହେଇଛି କି?
ଏ ମା, ସେ କଥା ପଛେ, ତୁ ଏଠି ଖାଲି କୁଣ୍ଡେଇଲୁ ଟିକେ।
କୋଉଠି କୁଣ୍ଡେଇବି?
ଏଠି ଏ ଆଲୋ କୁଣ୍ଡା। ଏ ବାପା, କି ସଲ ସଲ ରେ ବାପା, ଆଉ ସମ୍ଭାଳି ହେଉନି।
ସଲ ସଲ ଲାଗିବ ମତେ।
ଆଲୋ ନହେଲେ ଏଠି ଟିକେ କୁଣ୍ଡା।
କୁଣ୍ଡେଇବି?
ଆଲୋ ସମ୍ଭାଳି ହଉନି।
ଏ ବାପା, ଭଲକି ଦେଖ, କୁଣ୍ଡେଇ ହଉଛି ଏଇଠି, ଏଇଠି।
ଏ ଏଠି, ଏଠି ମା, ଏଠି ଟିକେ, ଏଠି ଟିକେ, ଟିକେ ଏଠି ଇଏ ଟିକେ।
ନାଇଁ ନାଇଁ ବାପା।
ଇଏ ବାପା ରେ, ଏ ମା, କି ସଲ ସଲ ଲୋ ମା।
କୁଣ୍ଡିଆ ରାମ୍ପି ଛାଡ଼ିଗଲା। ହଁ, ସଲ ସଲ ହଉଥିଲା। ଗୋଟେ ବିଛୁଆତି ବଣରେ ପଶିଥିଲା, ସେଇଥିପାଇଁ ସଲ ସଲ ହଉଥିଲା ତମର।
ମୁଁ କଣ ସେ କଥା ଜାଣିଥିଲି?
ବାପା।
ଇଏ ବୁଝିଲୁ ମା, ସେ ଆମର ଯୋଉ ବାବା ଆସିଲେନି କି, ସେ ଗୋଟେ ମଇଲମ ଦେଲେ, ଆଉ ତାକୁ ଲଗେଇଲା ପରଠୁ ଖାଲି ସଲ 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 ସଲ।
ବାପା। ହଁ, ବାବା ଆସିଥିଲେ। ହଁ, ମୋ ବାପାର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ଆଉ ସେଥିପାଇଁ ଏମିତି କଲ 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 ହଉଛି। ହାଇ ବାପା।
ଓଲୋ।
ତମେ କଣ କହୁଥିଲ? ବାବା କଥା ପଚାରୁଥିଲ ନା?
ହଁ।
ବାବା ପରା ଚାଲିଗଲେ, ମାନେ ମଶାଣି ନେଇଗଲେ।
ଇଏ କଣ କଲୁ ଲୋ ଚଣ୍ଡାଳୀ? ବାବାଙ୍କୁ ଛାଡ଼ିଦେଲୁ, କଣ କଲୁ ଲୋ ଚଣ୍ଡାଳୀ?
ବାପା, କଥା କଣ କି, ବାବା ତ ଚାଲିଗଲେ, ଆଉ ମୁଁ ଏଠି କାହିଁକି ରହିବି କହିଲ?
ଓଲୋ।
ମୁଁ ଯାଉଛି ଆମ ଘରକୁ, ମୁଁ ଚାଲି ଯାଉଛି।
ଓ, ଏଟା ସେଥିପାଇଁ ଲୋଡ କରିଦେଇଛୁ?
ବାପା, ସେଇଠି ମୁଁ ଲଡ କରିଦେଇଛି, ମୁଁ ଟିକେ ଘର ଭିତରକୁ ଆସୁଥିଲି।
ଥା ମୁଁ ଇଏ ଥା ମୁଁ ଦେଖିକି ଆସେ, ଯିବୁ।
ନାଇଁ, ଯାଅନି, ସେଠି କିଛି ନାହିଁ।
ଇଏ ଥା ମା,
ଓହୋ, ନାଇଁ, କିଛି ଯାଅନି ବାପା।
ଏ ଥାଲୋ ମା।
ଓହୋ, ଟେକି ପାରିବନି।
ଇବେ ଏତେ ଓଜନ?
ହଁ, ଲୁଗାପଟା ବା ସବୁ ପଶିଛି ତା ଭିତରେ।
ଏ ମା, ସେ ଯିଏ ଯାଉ ନା ଯାଉ କାହିଁକି, ବୁଝିଲୁ, ତୋର ବାପା ଚାଲିଗଲେ, ମୁଁ ତୋର ବାପା ହେଲି କି ନାହିଁ କହିଲୁ?
ହଁ ହଁ, ତମେ ତ ମୋ ବାପା।
ଆଉ ତୋର ସ୍ୱାମୀ ଚାଲିଗଲେ, ମୁଁ କଣ ତୋର ସ୍ୱାମୀ ହେଇପାରିନି କି?
ହଁ, କଣ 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 କହିଲ?
ତୋର ସ୍ୱାମୀ ଚାଲିଗଲେ, ମୁଁ ତୋର କଣ ସ୍ୱାମୀ ହେଇପାରିନି?
ତୁ ମଶାଣିକି ଯିବୁରେ ମାଙ୍କଡ ବୁଢା ଶଳା,
କେବେ ଏଠି ହାଙ୍କିଲା?
ବାପା, ବାପା ମ
କିଏ କିଏ ଏଠି ହାଙ୍କିଲା?
ଶୁଣିନ, ଶୁଣୁନ ମୋ କଥା।
ଆଉ
ବାବା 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 ହେଇଥିବେ ବାବା।
ବାବା ହେଲେ ଏ ବାବାଟା କଣ ଏ ଅଖା ଭିତରୁ ବାହାରୁଛି?
ନାଇଁ ବାପା, ତମକୁ ସେମିତି ଶୁଭୁଥିବ।
ଏଥା ମୁଁ
ନାଇଁ ନାଇଁ ନାଇଁ, ବାବା ଯାଅନି।
ଦେଖିକି ଆସେ, ଏଥା କୁନି ପଡ଼ିବେ।
ତୁ ମରିବୁରେ ମାଙ୍କଡ ମୁଆଁ ମୁଚୁନ୍ଦ୍ରା ମୁଚୁନ୍ଦ୍ରା ମୁଚୁନ୍ଦ୍ରା
କୋଉଠି ହାଙ୍କିଲୁ? ହଇ ରେ ଲୁଙ୍ଗୁଡା ମାଷ୍ଟର, ତୁ ଏ ବାବା ରୁଲ ନେଇକି ମୋ ଝିଅକୁ ହାଙ୍କୁଛୁ, ତତେ ରହୁଛି ଥା, ତତେ ଦଉଛି ଥାଲେ।
ବାପା, ପ୍ରେମ ଭାଇ।
ସେ ତୋର ମା ବି ଦେ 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 ଦେ।
ମୁଚୁନ୍ଦ୍ରା।